ଏଟା ନୂଆଁଖାଇ ଲାଗି ଡବା ମାନେ ଗୁଡ଼ାଦୁ ଗୁଡ଼ାଦୁ କରି ସଫା କରି ବସଲିନ। ଏକେ ଦିନକେ ନାଇଁ କରେ ବଲୁନ୍ ତ। ଏଟା ଗୁଡ଼ାଦୁ ଗୁଡ଼ାଦୁ ସଫା କରମି ଆଉ ରଖତିଲ୍ ଯିମି। ଏସବୁ ଫିର୍ ଯେତ୍କି ମେଲା ଅଛି, ଏଟା ସଫାସୁଫି ସବୁ କରମି। ଆର୍ ଆଗରୁ ନାଇଁ ଉସରାଲେ ନାଇଁ ହୁଏ।
ନୂଆଁଖାଇ ଆରମ୍ଭ ହେଇଗଲା।
ସଫା ଟଫା।
ନା, ସଫା ଟଫା କରୁଛନ୍ ଆମର ମା ଏଇଟା। ଆମର ଡବା ଟିବା।
ଏଟା ସବୁ ଅଲଗା କରି ମାଜିବି।
ଏଇଟା ଅଧା ମାଜି ସାରିଲେନ। ଟିକେ ଟିକେ ମଇଲା ହେଇଯିବ, ଟିକେ ମଇଲା ନାହିଁ। ଯେତ୍କି ମଇଲା ହଉ, ନା ମାଜିଲେ ଚଲବ। ତ ସବୁ ମାଜିବି। ଭଲେ ଆଉ ଯୁଡ଼େ ଥାକ୍ ନା କଲାଙ୍ଗ।
ଅଧା ଫେର୍ ଅଲଗେଇଛେ ଡବା।
ତମେ ଆଉ ଯୁଡ଼େ ଥାକ୍ ବି ପ୍ୟାକ୍ କରିନେଇ।
ଡବା ଅଧା ଫେର୍ ଅଲଗେଇଛେ। ମାଜି।
ଓକେ। ଏବେ ତ ସୋହଲ ଡବା ଏଠି। ଖାଲି ଉପରେ ଡଷ୍ଟ ହେଇଯାଇଛି।
ସବୁ ଜିନିଷ୍ ମାନେ ଟିକେ ଟିକେ ଜରି ନ ରଖିନେମି, ଆର୍ ସବୁ ମାଜିମି।
ସେଟା ଆଚାର ଏ କି ଗୁଡ଼ ଏ?
ଏଇଟା?
ସେଇଟା।
ଏଇଟା?
ହୁଁ।
ଆଚାର ରସ, ଆଚାର ରସ। ଏଇଟା ରହିଗଲା, ଇନେ ଖାଇ ଲଗା।
ଦିଅ। ଅଛେ କି?
ସବୁ ଏଇଟା ଡବା ମାନେ କିନି ମାଜିଦେମା, ଆର୍ ରାସନ ସାମାନ ଆନଲେ ସବୁ ଫେର୍ ନୂଆଁଖାଇ ଲାଗି ଭରମା। ଆମର୍ ନୂଆଁଖାଇର 6-7 ଦିନର୍ ଆଘରୁ ଇ କବାର୍ ସବୁ କରି ବସଲେ ଯାଇକି ସରସି, ନାଇଁ ହେଲେ ନାଇଁ ସରେ। ଇଟା ଦେଖ, ଇଟା ଏତ୍କି କର୍ମି, ହେଟା ମାନେ ତ ମାଜିଲି ନ, ଫେର୍ ଇଟା ମାନେ ସବୁ ମାଜ୍ମି ହେଇଯାଏ।
ଯେନ୍ଟା କି ମୋର୍ ପଛଆଡ଼େ ଅଛି।
ହେ ସବୁ ମାଜ୍ମି, ରଖ୍ମି। ଇଆଡ଼େ ଫେର୍ ଡବା ମାନେ ସବୁ।
ले लो, 5 रुपए में ले लो डब्बा।
ले लो, ये कितने का है, पूछो तो। पूछो ये कितने का है, पूछो तो सही। ये कितने का है? दो। हाँ। हाँ, सस्ते। सस्ते नहीं, बस्ते। नूआखाई स्पेशल। नूआखाई स्पेशल।
ଦେଖ ତ, ଡବାର ଭିତରେ ଡବା ରଖିଛେ।
କେତେଟା ବାହାରବା ଜିନିଷ ତି? ତିନିଟା ଚାରିଟା ବାହାରସି ଏଥି, ଚାରିଟା। ଦେଖଲ, କହିଲେ କି ନି? ଚାରିଟା ଥିସି, ଗୁଟେ କେ ତମେ ବାହାର କରିଦେଲ। ଗୁଟେ କଣ୍ଟେନର ମୋର୍ ନୁ ଅଛି ବେଲେ ଲାଗୁଛି। ଏଇଟା କେନ ମିଲିଥିଲା କହେମି? ଏଇଟା ଗୋପୀ କିଶନ ନୁ ଆମେ ଶାଢ଼ୀ ଆଣିଥିଲୁ। ମୋର୍ ମାର୍ କାଣା ଆଣିଥିଲା କହ ତ? ମୋର୍ କୁର୍ତ୍ତି ତିନିଟା ଆଣିଥିଲା, ଆଉ ତମର୍ ସେ
ଏଇଟା ଭଲସେ ଟିକେ ନାଇଁ ଲାଗବାର ବୋଲି ନାଇଁ ରଖ।
ତମର୍ ସେଟା ଗୋଟେ ଆଣିଥିଲା ବନାରସୀ ଶାଢ଼ୀ। କେତେ ଟଙ୍କା, 2000 ପ୍ଲସ୍ ହେଲା ବୋଲିକେ ଏଇଟା ଗୋଟେ ଗିଫ୍ଟରେ ମିଳିଥିଲା। ହେ କି ନି? ଲାଗି ପଡ଼ିଲେନ ମୋର୍ ମା ସଫା ଟପାରେ।
ଆଜ୍ ଅଧା କର୍ମି, କାଲ୍ ଅଧା କର୍ମି।
ଅଧା ଅଧା କରି ଉସରଉଛନ୍ ମୋର୍ ମା। ଏ ଡବା ମାନେ ସାଫ କରବେ। ଉପରେ କାଚ କୁଚି ବାଲା ସବୁ ସଫା କରବ। ହଁ, ଠିକ୍ ଅଛି। ମୋର୍ ମମି।
ଏତ୍କି ମାଜି ସାରିଲେନ।
ପତର୍ ଭଲ୍ ହେଇଛେ। ଦେଖ।
ଏଥି କାଣା ଫିକା ଫିକି କରବ?
କେତେ ସଫା ହେଇଛି ଦେଖ।
ରଖିଥ।
ନାଇଁ।
ସତେ କା?
ଦେଖ, ଇଟା ନେ ଇଟା କରି କରି କେତେ ସଫା ହେଇଛି। ଇଟା ଫେର୍ ଲଟକେଇ ନେଇଥିଲି, ଲଟକେଇ ନେଇଛେ।
ହେଟା ତେଲ ପଡ଼ିଯାଇଛି ଟିକେ।
କେତେ ସଫା ହେଇଛି। ନାଇଁ?
ହେଟା ରଖିଥ।
ହଁ।
କାଣା କାଣା ଫିକବ ହେତି ପୁଛା ପୁଛି କରବାର୍ ହେବା। ଆଉ ଏଇଟା ମାନେ ଫେର୍ ମାଜବ। ଏଥି କିଛି ସାମାନ ଅଛି।
ଇଟା ମାନେ ଇଟା ମାନେ ଶୁଖିଲେ କି ନି? ଇଟା ମାନେ ଶୁଖିଲେ ଇଥିର୍ ଜିନିଷ୍ ଇନକେ ଥୁଇକରି ଇଟା ସବୁ ଫେର୍ ମାଜମି ଆର୍ ରଖ୍ମି। ଅଧା ଅଧା କରି। ହେତ୍କି ମଜା ହେଇଛେ ସବୁ।
ଚାલો। ଦିଅ, ସାଇଡ୍ କରିନିଅ ଏଇଟାକେ। ଦିଅ।
ଏଇଟା।
ବାଣ୍ଟି। ପୁରା ସୁଖା କରିଦିଅ।
ତାପରେ ଏଇଟା ଫେର୍ ଅଲଗେଇ କରି ଏଇଟା ଫେର୍ ଏନ୍ତା କରମି। କେତେ ସଫା ହେଇଛି। ନାଇଁ କିଛି।
ପେପର ଦେଇଦେଲ କି ନି?
ପେପର ଦେଇଦେଲେ ସଫା ଥିସି। ଦେଖ, ଚିଟ୍ ଚୁଟା କିଛି ନି। ଚିଟ୍ ଚୁଟା କିଛି ନି।
ପତଲା ଆଉ ଉପରେ ସେଟା କରିନିଅ। ହେଲା ସୁଖା?
ହେଇଛି।
କେନା ନୂଆଟେ?
ଆଉ ଏଇଟା ତ ନୂଆଖାଇର କବାର୍ କାମ୍ ଆରମ୍ଭ କରିଦେଲୁନ। ଆର୍ ଏନ୍ତାଟା 4-5 ଦିନ ଥିଲେ କରିହେସି, ଆର୍ ହଠାତ୍ କରି ନାଇଁ ହୁଏ। ଫେର୍ ଖରା ଟିକେ ନାଇଁ ହେବାର୍ କିନି ବେଲେ ଇଟା ଟିକେ ତାର୍ ମାନେ ଡବା ଡୁବି ସବୁ ଖରାନୁ ଟିକେ ଶୁଖାଲେ ଭଲ୍ ହେସି। ବେଲେ ଖରା ନାଇଁ କରବାର୍ ବେଲେ ଏନ୍ତା କଲି ଶୁଖିଯିବା ବେଲେ ଏଇଟା ତାପରେ ଥୁଇକରି ଫେର୍ ଯେନ୍ ଅଛି ସେଟା ଫେର୍ କର୍ମି। ଆର୍ ଆମର୍ ଇ ରନ୍ଧା ଘରେ ହେତ୍କି ତାର୍ ମାନେ ଚିଟ୍ ଚୁଟା ନାଇଁ ହେବାର୍। ଆଘ ଯେନ୍ ମୁଇଁ ଆମର୍ ଯେନ୍ ଇ ରୁମ୍ ନ ସୋଫା ଯେନ୍ ପଡ଼ିଛେ, ହେନୁ ମୁଇଁ ରାନ୍ଧୁଥିଲି କିନି ବେଲେ ଝାରକା ଝୁର୍କି ନାଇଁ ଥାଇ ବେଲେ ବହୁତ୍ ତାର୍ ମାନେ ଚିଟ୍ ହୁଏ। ଆର୍ ସେଟା କାଣା କହେବି, ପୁରା ଚିଠିରିଆ ଚିଠିରିଆ ଲାଗେ ଆର୍ ସବୁ ତାର୍ ମାନେ ଇଟା ହେଇଯାଏ, ଖରାପ୍ ହେଇଯାଏ। ଆର୍ କେତେ ତାର୍ ମାନେ ମାଜବାର୍ କେ ପଡ଼େ ସେଟା। ଆର୍ ଇ ତାର୍ ମାନେ ଆମର୍ ଇ ଯେନ୍ ନୂଆ ରନ୍ଧା ଘର୍ ଯେନ୍ କଲୁଁ ବେଲ୍କେ ଇଟା ଝାରକାନୁ ସବୁ ପଲେଇ ଯାଉଛେ କିନି ବେଲେ ଚିଠିରିଆ ମୁଠେ ନାଇଁ ହେବାର୍। ଆଉର୍ ହେତ୍କିରେ ତାର୍ ମାନେ ଇଟା ନାଇଁ ହେବାର୍। ହେଲେ ଏଇଟା ଟିକେ ସଫା ନାଇଁ କଲେ ନୂଆଖାଇକେ ଭଲ୍ ନାଇଁ ଲାଗେ। ନୂଆଖାଇକେ ଏଇଟା ତ ସଫା କରିକି ସବୁ ରଖ୍ସି, ଆର୍ ଯେନ୍ଟା ସଲେ ଫିର୍ ମଝି ଘାଏ ମୁଇଁ ସଫା କରି କରି ରଖି ଦଉଥିସି ଡବା। ଆର୍ ସବୁ ଦେଖିବେ ତ ସଫା ସୁଫି ନାଇଁ ହେଇଥିଲେ ଟିକେ ଭଲ୍ ନାଇଁ ଲାଗେ। ଆର୍ ଇଟା ତ କବାର୍ ଆରମ୍ଭ ହେଇଗଲାନ। ଆର୍ ନୂଆଖାଇର କବାର୍ କାମ୍ କେତେ ପଡ଼୍ସି ଦେଖୁନ୍ ତ, ବହୁତଟେ। ତାର୍ ମାନେ ନୂଆଖାଇ ଦିନ ତ ଆର୍ ହେଲ୍ ନାଇଁ ରହେ, କାଣା ନୂଆ ଖାଇବେ ଯେ। ତାପରେ ଇନୁ ଡବା ଡୁବି ସଫା କଲି, ତାପରେ ହେ ମଝିର୍ ଥାକ୍ର ଡବା ଡୁବି ଫେର୍ ସଫା କର୍ମି, ଫେର୍ ଉପରର୍ ଡବା। ଆର୍ ଡବା ଗୁଡ଼ା ଦୁନା ଥିଲେ ଗଲେ ଭଲ୍ ନାଇଁ ଲାଗେ। ମୁଇଁ ତ ବଡ଼୍ ଭାଗି ଅଲଗେଇକି ରଖିଗଲି ନେଇଛେଁ। ଆଉ ବେଶୀ ତାର୍ ମାନେ ହେଲେ ବେଶୀ ମାଜବାର୍କେ ପଡ଼୍ସି। ମୁଇଁ ହେଥିର୍ଲାଗି ରନ୍ଧା ଘରେ କିନି ହେତ୍କି ସାମାନ୍ ନାଇଁ ରଖେଁ। ଯେତ୍କି ସାମାନ୍ ରଖ୍ବି କିନି ସେତ୍କି ସଫା କରବାର୍କେ ପଡ଼୍ସି। ହେଥିର୍ଲାଗି ଯେନ୍ଟା ତାର୍ ମାନେ ହେନ୍ତା ରଖ୍ସି, ନହେଲେ ମୁଇଁ ଅଯଥା ଜିନିଷ୍ ନାଇଁ ରଖେଁ। ଆର୍ ମୁଇଁ ଘରେ ଘଲି ଅଯଥା ଜିନିଷ୍ ମତେ ଗଦାବାର୍କେ ଭଲ୍ ନାଇଁ ଲାଗେ। ଆର୍ ଇଟା କରିସାରିଲେ ଫିର୍ ଘର୍ ଦ୍ୱାର୍ ଟିକେ ଝଡ଼ାଝୁଡ଼ି ଅଛି, ତାପରେ କଚାକୁଚି ଅଛି, ଏନ୍ତା କରି କରି ତାପରେ ପୂଜା ଘର୍ ସଫା କର୍ମି। ହେନ୍ତେ ତ ସବୁଦିନ ସଫା କରୁଛୁଁ, ହେଲେ ଗଲେ ନୂଆଖାଇ ଟିକେ ଭଲ୍ସେ ସଫା ଟିକେ କଲେ ଭଲ୍ ଲାଗ୍ସି।
ଆର୍ ଏନ୍ତା ସବୁ କରୁନ୍ କରୁନ୍ ଇହାଦେ ଦେଖିବେ 4-5 ଦିନ ଘାଏକେ ପଲେଇ ଯିବା। ଆର୍ କେନୁ 4 ଦିନ ଅଛି ଯେ ମୁଇଁ ଭଏସ୍ ଓଭର୍ ଦେଲା ଦିନ ତ ଆର୍ କେତେ ଦିନ ଅଛି, ଆର୍ 3 ଦିନ କି ଏନ୍ତା 4 ଦିନ ଅଛି। ଆର୍ ହେନ୍ଥେଇ ନୂଆଁଖାଇ ପଲେଇ ଯିବା, ପଲେଇ ଯିବା ନାଇଁ, ହେନ୍ଥେଇ ନୂଆଁଖାଇ ପଲେଇ ଆସ୍ବା। ଆଉ ଆଜିର ଭିଡ଼ିଓ ତ ଏତ୍କି ଥିଲା, ଫେର୍ ଗୁଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା। ରହେଲି, ଜୁହାର, ଜୟ ମା ଶାରଦା ଆଇ ଅନ୍ନପୂର୍ଣ୍ଣା ମାହେଶ୍ୱରୀ।